ନାଇଁ ମ, ଛାଡ଼ିବି, ପାଇଛି ମୁଁ ଆଜି, ଛାଡ଼ିବି ତମକୁ।
ପିଲେ କହିଲ ଦେଖି, 2 ଯୁକ୍ତ 2 ସମାନ କେତେ?
ଆରେ ମୁଁ ଜାଣିଛି, ତମେ ଛାଡ଼। ଛାଡ଼ିବନି ତ?
ଆରେ ମା ଗୀତା, ଗୀତା, ଆରେ କଣ ହେଲା କି?
ନାଇଁ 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 ବାପା, ବାପା, ବିଲେଇ।
ବିଲେଇ? ଆରେ ଆରେ, ତାକୁ ଜମା ଛାଡ଼ିବୁନି, ତାକୁ ଛାଞ୍ଚୁଣିରେ ସେକିଦେ।
ହଉ ହଉ।
ହଉ ମାନେ ମତେ କଣ ଛାଞ୍ଚୁଣିରେ ପିଟିବୁ?
କାହିଁକି, ତମେ କଣ ବିଲେଇ କି? ବାପା ବିଲେଇକୁ ମାରିବାକୁ କହିଲେ ନା ଆଉ। ହଉ ଛାଡ଼ ସେ କଥା, ତମେ ଆଗେ କହିଲ ତମେ ଏଠି କଣ କରୁଛ ପଢ଼ାପଢ଼ି ଛାଡ଼ିକି? ନବମରେ ତ 9 ଥର ଫେଲ୍ ହେଲ, ତାପରେ ଦଶମ, ତାପରେ ଯାଇ କଲେଜ, ତାପରେ ଯାଇ ଆମ ବାହାଘର। ମୁଁ ଆଉ ଏତେ ଦିନ ଅପେକ୍ଷା କରିପାରିବିନି।
ହେଲେ ମୁଁ କଣ କରିବି ଯେ? ତୋ ବାପା ପରା ମୋ ଉପରେ ରାଗି ନବମ ଶ୍ରେଣୀରେ 9 ଥର ଫେଲ୍ କରିଦେଇଛି। ହେଲେ ଆଉ ନୁହଁ, ତୋ ବାପା ପରା ମୋ ଆଖି ଖୋଲି ଦେଇଛନ୍ତି, କହିଛନ୍ତି ଗୀତାକୁ ପଢିବୁ ଦେଲେ ପାସ୍ କରିଯିବୁ।
ସତ କହୁଛ? ତାହେଲେ ପଢୁନ।
ପଢିବି ତ?
ହଁ, ପଢୁନ।
ପଢିବି ତ?
ଆରେ ଇଏ କଣ କରୁଛ?
ଗୀତା ପଢିବି ପରା।
ଗୀତା ପଢୁନ, ମତେ କାହିଁ ଧରୁଛ?
ତମେ ହିଁ ତ ମୋ ଗୀତା। ଆରେ ତମକୁ ପଢିବି ନା କାହାକୁ ପଢିବି?
ଯା ମିଛୁଆ, 5 ବର୍ଷ ହେଲା ପଢୁଛ, ପାସ୍ କରିପାରୁନ, କହିଲେ କଣ ନା ମୁଁ ପାସ୍ କରିଯିବି।
ଆରେ ସେଇଠି ତ ପ୍ରୋବ୍ଲେମ, ମୁଁ ସିନା ଉପର ଉପର ପଢି ଦେଇଛି, ହେଲେ ତଳ ପାରାକୁ ପୁରା ଯାଇନି। ସେଇଥିପାଇଁ ତମ ବାପାଙ୍କ ଫାଶରୁ ମୁଁ କହିଲି ତମ ପାଖକୁ ଆସିଛି ଗୁପ୍ରି।
ଛାଡ଼।
ଆରେ ଆସ।
ଛାଡ଼।
ଆରେ ଆସ।
ଛାଡ଼ କହିଲି।
ଆସ।
ଛାଡ଼।
ଆରେ ମା ଗୀତା, ପୁଣି କଣ ହେଲା?
ନାଇଁ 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 ବାପା, ବାପା, ବିଲେଇ।
ପୁଣି ସେଇ ବିଲେଇ ଯାଉନି। ଆରେ ର ର ର ର ର ର, ପିଲେ ବସ, ମୁଁ ଆସୁଛି, ମୁଁ ଯାଉଛି ଯାଉଛି।
ଆରେ ଆରେ, ବାପା ଆସିଲେଣି, ତମେ ଗଲ ଗଲ,
ଆରେ ରୁହ ମ। ଆରେ ରୁହ, ଆରେ ମୁଁ ବେଗଟା ଆଣିବାକୁ ଦିଅ।
ରୁହ ରୁହ, ତମ ବେଗ ନେଲ, ତମେ କେତେ ପାଲା କରୁଛ, ଗଲ, ତମ ବାପା ଆସିଲେ।
କଣ ଏମିତି ହଉଛ ଯେ? ଆରେ ଆରେ
ଆରେ ଗୀତା, ଆରେ ବିଲେଇ
ବାପା, ବିଲେଇ ପଳେଇଗଲା।
ପଳେଇଗଲା?
ହଁ, ପଳେଇଗଲା।
ମୋ ନାଁ ଶୁଣିଲେ ତ ବିଲେଇ ପଳେଇଯିବ। ଆଉ ମା, ମତେ ଭାରି ଭୋକ ଲାଗିଲାଣି, ତୁ ଟିକେ ରୋଷେଇଟା ଶୀଘ୍ର ଶୀଘ୍ର କରେ।
ହଁ ବାପା, ହଁ ହଁ ହଁ, ମୁଁ ରୋଷେଇ କରିଦେବି।
ହଁ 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 ହଁ, ମୁଁ ଯାଉଛି।
ତମେ ଗଲ, ହଁ, ତମେ ଗଲ, ମୁଁ ରୋଷେଇ କରିଦେବି, ତମେ ଯାଅ।
ହଁ ହଁ, ମୁଁ ଯାଉଛି।
ହଁ, ମୁଁ ରୋଷେଇ କରିଦେବି। ଓହ, ମଣିଷ ବଞ୍ଚିଗଲା।